ୟୁକ୍ରେନ୍ର ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭ୍ରେ ରୁଷ ସେନାର ପ୍ରଚଣ୍ଡ ଆକ୍ରମଣ। ମିଲିଟାରୀ ଏକାଡେମୀ ଉପରେ ରକେଟ୍ ମାଡ଼, ଧ୍ୱସ୍ତ ବିଧ୍ୱସ୍ତ ହେଲା ମିଲିଟାରୀ ହସ୍ପିଟାଲ। 21 ଜଣଙ୍କ ମୃତ୍ୟୁ, 112 ଆହତ ହୋଇଥିବା ୟୁକ୍ରେନ୍ର ସୂଚନା। ରୁଷକୁ ୟୁକ୍ରେନ୍ର କଡ଼ା ଜବାବ। ପୋଡ଼ି ପାଉଁଶ ହୋଇଗଲା ରୁଷର ଏକାଧିକ ଯୁଦ୍ଧାସ୍ତ୍ର। ସାମ୍ନାକୁ ଆସିଲା ପାହାଡ଼ ପରି ଗଦା ହୋଇଥିବାର ଚିତ୍ର। 6 ଦିନରେ 6000 ରୁଷୀୟ ନିହତ ହୋଇଥିବା ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଦାବି। ଯୁଦ୍ଧପ୍ରବଣ ୟୁକ୍ରେନ୍ର ଖାର୍କିଭ୍ରୁ ଫେରୁଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ। 1.5 କିଲୋମିଟର ଚାଲିବା ପରେ ଲିଭ୍ ରେଳ ଷ୍ଟେସନରେ ଦେଇ ବାହାରି ଆସିଥିବା ସୂଚନା। ସେପଟେ ବୌଦ୍ଧର ମେଡିକାଲ ଛାତ୍ର ସିଦ୍ଧାର୍ଥଙ୍କ ସହ ଯୋଗାଯୋଗ କରିପାରୁନାହାନ୍ତି ପରିବାର। 5 ବର୍ଷ ହେବ ଖାର୍କିଭ୍ରେ ରହି ପଢୁଛନ୍ତି ଡାକ୍ତରୀ ପାଠ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ଆହୁରି କଠୋର ହେଲା ଆମେରିକା। ମସ୍କୋ ପାଇଁ ବାୟୁସୀମାକୁ ବନ୍ଦ କଲେ ରାଷ୍ଟ୍ରପତି ବାଇଡେନ୍। କହିଲେ, ବିଶ୍ୱ ସମୁଦାୟରେ ଏକ ଘରିକିଆ ହୋଇଯିବ ରଷିଆ। ୟୁକ୍ରେନ୍କୁ 100 କୋଟି ଡଲାରର ସହାୟତା ଘୋଷଣା। ରଷିଆକୁ ଆର୍ଥିକ ଘେରାବନ୍ଦୀ। ଅନ୍ତର୍ଜାତୀୟ ସ୍ତରରେ ବ୍ୟାଙ୍କ ବ୍ୟାଙ୍କ ମଧ୍ୟରେ ହେଉଥିବା ଆର୍ଥିକ କାରବାର ସ୍ୱିଫ୍ଟ ବ୍ୟବସ୍ଥାରୁ ରଷିଆ ବାଦ। ଆମେରିକା ଏବଂ ୟୁରୋପୀୟ ଦେଶରେ ଜବତ ହେଉଛି ରଷିଆର ସମ୍ପତ୍ତି। ନିବେଶରୁ ଓହରି ଆସୁଛନ୍ତି ବିଦେଶୀ କମ୍ପାନୀ। ପଞ୍ଚାୟତ ନିର୍ବାଚନରେ ବିଜେଡିର ଏକପାଖିଆ ବିଜୟ। ଆଗକୁ ପୌର ନିର୍ବାଚନ ଥିବାରୁ କଣ ହେବ ସହରୀ ଭୋଟରଙ୍କ ମତ? ପୌର ବିଜୟ ନେଇ ବିଜେଡିର ଦମ୍ଭୋକ୍ତି। କଂଗ୍ରେସ ବିଧାୟକ କହିଲେ, ଦଳ ପଇସା ନ ଦେଲେ ପଞ୍ଚାୟତ ଫଳାଫଳ ରହିବ ପୁନରାବୃତ୍ତି। ରାଜଧାନୀରୁ ଧରାପଡ଼ିଲା 32 କେଜିରୁ ଅଧିକ ସୁନା ଅଳଙ୍କାର। ମୁମ୍ବାଇରୁ କୋଣାର୍କ ଏକ୍ସପ୍ରେସରେ ଅଣାଯାଉଥିଲା ଭୁବନେଶ୍ୱର। ଚାରୋଟି ସୁନା ଭର୍ତ୍ତି ବ୍ୟାଗ୍କୁ ଧରିଲା ଜିଆରପି, ଚାରି ଅଟକ। ଘଟଣାର ତଦନ୍ତ କରୁଛି ଇନକମ୍ ଟ୍ୟାକ୍ସ ଏବଂ ଜିଏସଟି। ମାଲକାନଗିରିର ଯନ୍ତ୍ରୀ ପଞ୍ଚାୟତର ତଟ୍ଟାଗୁଡ଼ାଠାରେ ରହିଛି ମାଓବାଦୀଙ୍କ ୱାର୍ ରୁମ୍। ଘର ଭିତରେ ଅଛି ମୃତ ମାଓବାଦୀଙ୍କ ଫଟୋ। କୌଣସି ଆକ୍ରମଣ ପୂର୍ବରୁ ମାଓବାଦୀମାନେ ଏଠାରେ ପ୍ରସ୍ତୁତ କରନ୍ତି ନିଜ ରଣନୀତି। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ୟୁକ୍ରେନ୍ର ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭ୍ରେ ରୁଷ ସେନାର ପ୍ରଚଣ୍ଡ ଆକ୍ରମଣ। ଖାର୍କିଭ୍ ଉପରେ ରୁଷ ସେନା ପୁରା ଜୋର ଲଗାଇ ଦେଇଛି। ରାତି ସାରା ଆକ୍ରମଣ ପରେ ଆଜି ସକାଳଠାରୁ ବିଭିନ୍ନ ସ୍ଥାନରେ ବିସ୍ଫୋରଣ ହେଉଛି। ଗୋଟିଏ ପରେ ଗୋଟିଏ ସ୍ଥାନରେ ରକେଟ ମାଡ଼ ସହିତ ଘନ ଘନ ବୋମା ମାଡ଼ କରାଯାଉଛି। ଖାର୍କିଭ୍ର ମିଲିଟାରୀ ଏକାଡେମୀରେ ରକେଟ ମାଡ଼ ହୋଇଛି। ପୋଲିସ ମୁଖ୍ୟାଳୟ ଉପରେ ମଧ୍ୟ ମିସାଇଲ ମାଡ଼ କରାଯାଇଛି। ବିସ୍ଫୋରଣରେ ପୋଲିସ ଏକାଡେମୀ ଏବଂ ପୋଲିସ ମୁଖ୍ୟାଳୟ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଏହା ପୂର୍ବରୁ ମିଲିଟାରୀ ହସ୍ପିଟାଲରେ ମଧ୍ୟ ବୋମା ମାଡ଼ କରାଯାଇଥିଲା। ପାରାଟ୍ରୁପର୍ସମାନେ ହସ୍ପିଟାଲକୁ ଟାର୍ଗେଟ କରିଥିଲେ। ହସ୍ପିଟାଲ ଉପରେ ଅନ୍ଧାଧୁନ ଗୁଳିମାଡ଼ ମଧ୍ୟ କରାଯାଇଥିଲା। ଏହାରି ଭିତରେ ୟୁକ୍ରେନ୍ର ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭ୍ରେ ପ୍ରଚଣ୍ଡ ଆକ୍ରମଣ କରୁଛନ୍ତି ରୁଷ ସେନା, ଯାହାର ଚିତ୍ର ସାମ୍ନାକୁ ଆସୁଛି। ତେବେ ଖାର୍କିଭ୍ ଉପରେ ରୁଷ ସେନା ପୁରା ଜୋର ଲଗାଇ ଦେଇଛି। ପୂର୍ବରୁ କିଭ୍ରେ ଏଭଳି ଘଟଣା ଘଟୁଥିବାର ଅନେକ ଚିତ୍ର ସାମ୍ନାକୁ ଆସିଥିଲା। କିଭ୍ରେ କେଉଁଭଳି ଭାବରେ ଘମାଘୋଟ ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳୁଥିଲା, ସେ ନେଇ ଲଗାତାର ଭାବରେ ଖବର ଆସୁଥିବା ବେଳେ ଏବେ ସମାନ ଖବର ଖାର୍କିଭ୍ରୁ ମଧ୍ୟ ଆସୁଛି। କେମିତି ବିସ୍ଫୋରଣ ହେଉଛି ସେଠାରେ ଏବଂ କେଉଁଭଳି ଭାବରେ ରୁଷର ସେନା ପ୍ରଚଣ୍ଡ ଆକ୍ରମଣ କରୁଛନ୍ତି। ଏହାରି ଭିତରେ ଲଗାତାର ଏହି ଖବର ଉପରେ ନଜର ରହିଛି। ଖାର୍କିଭ୍ରେ ରଷିଆର ଜୋରଦାର ଆକ୍ରମଣ ଏବେ ମଧ୍ୟ ଜାରି ରହିଛି। ପୂର୍ବରୁ କିଭ୍ରେ ଯେତେବେଳେ ମାଡ଼ କରାଯାଉଥିଲା, ସେଇଭଳି ଭାବରେ ଗୁଳି ମାଡ଼ରେ ଏବେ ଖାର୍କିଭ୍ରେ 21 ମୃତ ହୋଇଥିବା, 21 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି ଏବଂ ଏହି ଗୁଳିମାଡ଼ରେ 112 ଜଣ ଆହତ ହୋଇଥିବା ମଧ୍ୟ ସୂଚନା ରହିଛି। ଦିନ ରାତି ଖାର୍କିଭ୍ରେ ରଷିଆ ଜୋରଦାର ଆକ୍ରମଣ କରୁଛି। ରୁଷୀୟ ସେନା ଲଗାତାର ଭାବରେ ଆକ୍ରମଣ କରିଚାଲିଛନ୍ତି ଏବଂ ଏହାରି ଭିତରେ ଅନେକ ଲୋକ ଏଥିରେ ଆହତ ହୋଇଥିବା ମଧ୍ୟ ସୂଚନା ରହିଛି। ଗୁଳି ମାଡ଼ରେ 21 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ବିଶେଷ ଭାବରେ ବର୍ତ୍ତମାନ ସମୟରେ ରଷିଆର ଟାର୍ଗେଟ ଆର୍ମି ବେସ୍ ଉପରେ ବିଶେଷ ଭାବରେ କୁହାଯାଇପାରେ ଏଇଥିପାଇଁ, କାରଣ ବର୍ତ୍ତମାନ ସମୟରେ ଯେଉଁ ତାଜା ଅପଡେଟ୍ ଆସୁଛି, ଖାର୍କିଭ୍ର ମିଲିଟାରୀ ଏକାଡେମୀରେ ଆଟାକ୍ ହୋଇଛି। ତେବେ ମୁଖ୍ୟତଃ ଯେଉଁ ସେନା ରହିଛି, ସେନାର ୟୁନିଟ୍ ରହିଛି, ତାକୁ ବର୍ତ୍ତମାନ ସମୟରେ ଟାର୍ଗେଟ କରାଯାଉଥିବା କୁହାଯାଇପାରେ, କାରଣ ଏଇଭଳି ତାଜା ଚିତ୍ର ଏବେ ସାମ୍ନାକୁ ଆସୁଛି ଯେ ଖାର୍କିଭ୍ରେ ଥିବା ମିଲିଟାରୀ ଏକାଡେମୀ ଉପରେ ଆଟାକ୍ କରାଯାଇଛି। ରଷିଆ ସେନା ମିଲିଟାରୀ ଏକାଡେମୀ ଉପରେ ଆକ୍ରମଣ କରିଛନ୍ତି, ଯାହାଫଳରେ ପାଖାପାଖି 112 ଜଣ ଏଥିରେ ଆହତ ହୋଇଥିବା ସୂଚନା ରହିଛି। ଗୁଳିମାଡ଼ରେ 112 ଗୁରୁତର ଭାବରେ ଆହତ ହୋଇଛନ୍ତି। 21 ଜଣଙ୍କର ଏଥିରେ ମୃତ୍ୟୁ ହୋଇଥିବା ସୂଚନା ରହିଛି ଏବଂ ଦିନ ରାତି ଏଠାରେ ବୋମା ମାଡ଼ ଚାଲିଥିବା ମଧ୍ୟ ସୂଚନା ରହିଛି। ୟାରି ଭିତରେ ଲଗାତାର ଭାବରେ ଏହି ଅପଡେଟ୍ ଉପରେ ସମସ୍ତଙ୍କର ନଜର ରହିଛି ଯେ ବର୍ତ୍ତମାନ ସମୟରେ ରଷିଆ ଏବଂ ୟୁକ୍ରେନର ବିବାଦ କେଉଁ ସ୍ଥିତିରେ ରହିଛି, ଯେଉଁ ଯୁଦ୍ଧ କଥା କୁହାଯାଉଛି, ଯେଉଁ ବୋମା ମାଡ଼ ଆକ୍ରମଣ କଥା କୁହାଯାଉଛି, ତାହା ବର୍ତ୍ତମାନ କେଉଁ ସ୍ଥିତିରେ ରହିଛି। ଏହାରି ଭିତରେ ଖାର୍କିଭରେ ଏହା ପୂର୍ବରୁ ମିଲିଟାରୀ ହସ୍ପିଟାଲ ଉପରେ ମଧ୍ୟ ବୋମା ମାଡ଼ କରାଯାଇଥିଲା। ପାରାଟ୍ରୁପର୍ସ ମାନେ ହସ୍ପିଟାଲକୁ ଟାର୍ଗେଟ କରିଥିଲେ ଆଉ ହସ୍ପିଟାଲ ଉପରେ ଅନ୍ଧାଧୁନ ଗୁଳିମାଡ଼ କରିଥିଲେ। ଏବେ ବି ଖାର୍କିଭରେ ଜୋରଦାର ଆକ୍ରମଣ ଜାରି ରହିଛି। ଖାର୍କିଭରେ ରୁଷର ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା 21 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। କେବଳ ଏତିକି ନୁହେଁ, ଏହି ଆକ୍ରମଣରେ 112 ଜଣ ଆହତ ହୋଇଥିବା ଖାର୍କିଭର ମେୟର ମଧ୍ୟ ସୂଚନା ଦେଇଛନ୍ତି।
Это Холодная Гора. Клиника, где анализы брали.
ଲଗାତାର ସେଇ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯେତେବେଳେ ସୂଚନା ରହୁଛି ଯେ ମିଲିଟାରୀ ଏକାଡେମୀ ଉପରେ ଖାର୍କିଭରେ ଆକ୍ରମଣ କରାଯାଉଥିବା ବେଳେ ପୂର୍ବରୁ ହସ୍ପିଟାଲରେ, ମିଲିଟାରୀ ହସ୍ପିଟାଲ ବା ଆର୍ମି ହସ୍ପିଟାଲରେ ମଧ୍ୟ ଆକ୍ରମଣ କରିଛନ୍ତି ରୁଷର ସେନା।
Детский магазин.
ପାରାଟ୍ରୁପର୍ସ ମାନେ ହସ୍ପିଟାଲକୁ ଟାର୍ଗେଟ କରିଥିଲେ ଏବଂ ହସ୍ପିଟାଲ ଉପରେ ଅନ୍ଧାଧୁନ ଗୁଳିମାଡ଼ କରିଥିଲେ ଏବଂ ଏଭଳି ଆକ୍ରମଣରେ ସେହି ସମୟରେ ହସ୍ପିଟାଲରେ ଉପସ୍ଥିତ ଥିବା ବା ମିଲିଟାରୀ ହସ୍ପିଟାଲରେ ଉପସ୍ଥିତ ଥିବା 21 ଜଣଙ୍କର ମୃତ୍ୟୁ ହୋଇଥିବାର ତଥ୍ୟ ମଧ୍ୟ ରହିଛି ଏବଂ ପାଖାପାଖି 112 ଜଣ ଆହତ ହୋଇଛନ୍ତି।
Класс, который вчера работал. И сегодня объявил, что можно с 8 до 12 приходить, становиться в очередь за продуктами.
ଖାର୍କିଭରେ ରୁଷ ସେନାର ଆକ୍ରମଣ ଏବେ ମଧ୍ୟ ଜାରି ରହିଛି ଏବଂ ଏହି ଆକ୍ରମଣରେ ଅନେକ ମୃତାହତ ହେବାର ଖବର ମଧ୍ୟ ରହୁଛି। କେବଳ ଏତିକି ନୁହେଁ, ଅନେକ ଲୋକ ଏହି ଆକ୍ରମଣରେ ଆହତ ମଧ୍ୟ ହେଉଛନ୍ତି। ଏହା ଏସବୁ ଭିତରେ ବର୍ତ୍ତମାନ ସମୟରେ ଯାହା ତାଜା ଚିତ୍ର ସାମ୍ନାକୁ ଆସୁଛି ଯେ ବୋମା ମାଡ଼ରେ ଖାର୍କିଭର ମିଲିଟାରୀ ହସ୍ପିଟାଲ ନଷ୍ଟ ହୋଇଛି ବା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ରୁଷର ସେନା ଲଗାତାର ଭାବରେ ଆକ୍ରମଣ କରୁଛନ୍ତି, ସେନା ହସ୍ପିଟାଲକୁ ଟାର୍ଗେଟ କରୁଛନ୍ତି ରୁଷର ପାରାଟ୍ରୁପର୍ସ ଏବଂ ସେମାନେ ଏହାକୁ ଆକ୍ରମଣ କରିବା ପରେ ଏଠାରେ ଉପସ୍ଥିତ ଥିବା 21 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ଧାଧୁନ ଗୁଳିମାଡ଼ ଫଳରେ ଏଭଳି ଦୁର୍ଘଟଣା ଘଟୁଥିବାର କଥା ସାମ୍ନାକୁ ଆସୁଛି। କେବଳ ଏତିକି ନୁହେଁ, 112 ଜଣ ଏଥିରେ ଆହତ ହୋଇଛନ୍ତି। ଯେଉଁମାନେ ସେହି ହସ୍ପିଟାଲରେ ଥିଲେ, ହସ୍ପିଟାଲ ପରିସରରେ ଥିଲେ, ସେମାନଙ୍କ ଭିତରୁ 112 ଜଣ ଏଥିରେ ଆହତ ହୋଇଛନ୍ତି। ଆକାଶରୁ ବୋମା ମାଡ଼ କରୁଛନ୍ତି, ସେପଟେ ସ୍ଥଳ ସେନା ମଧ୍ୟ ପଶୁଛି। ପୁରା ଖାର୍କିଭକୁ ନିଜ ଅକ୍ତିଆରକୁ ନେବା ପାଇଁ ରୁଷ ସେନାର ଏଭଳି ପ୍ରୟାସର କଥା ଏବେ ସାମ୍ନାକୁ ଆସୁଛି, କାରଣ ଆକାଶରୁ ଲଗାତାର ଭାବରେ ବୋମା ମାଡ଼ ଜାରି ରହିଛି ଏବଂ ତାକୁ ଯେତେବେଳେ ୟୁକ୍ରେନ ମୁକାବିଲା କରୁଛି, ସେତେବେଳେ ସ୍ଥଳ ସେନା, ରୁଷର ସ୍ଥଳ ସେନା ମଧ୍ୟ ଖାର୍କିଭରେ ପ୍ରବେଶ କରିଚାଲିଛନ୍ତି। ଖାର୍କିଭରେ ସ୍ଥଳ ସେନାକୁ କଡ଼ା ମୁକାବିଲା ଦେଉଛି ୟୁକ୍ରେନ ଏବଂ ଯେଉଁ ଆକ୍ରମଣ ରୁଷୀୟ ସେନା ପକ୍ଷରୁ କରାଯାଉଛି, ତାର କଡ଼ା ଜବାବ ୟୁକ୍ରେନ ମଧ୍ୟ ଦେଉଛି ଏବଂ ୟୁକ୍ରେନ ଏ ସ୍ଥିତିର କଡ଼ା ମୁକାବିଲା କରିବ ବୋଲି ପୂର୍ବରୁ ଜେଲେନ୍ସ୍କି ମଧ୍ୟ କହିଥିଲେ, ୟୁକ୍ରେନର ରାଷ୍ଟ୍ରପତି ମଧ୍ୟ କହିଥିଲେ ଯେ କଡ଼ା ମୁକାବିଲା ହେବ, କଡ଼ା ଜବାବ ରଷିଆକୁ ଦିଆଯିବ ୟୁକ୍ରେନ ତରଫରୁ ଏବଂ ସେଇ ନିଜର ସେଇ ବୟାନକୁ ପ୍ରମାଣିତ କରୁଛନ୍ତି ୟୁକ୍ରେନର ରାଷ୍ଟ୍ରପତି ବର୍ତ୍ତମାନ ସମୟରେ। ଏବଂ ଏ ହେଉଛି ଗୋଟିଏ ପ୍ରତୀକାତ୍ମକ ଚିତ୍ର ଯାହା ଆମେ ଆପଣଙ୍କ ସମ୍ମୁଖରେ ରଖିବାକୁ ଚେଷ୍ଟା କରୁଛୁ, ଯେତେବେଳେ ଖାର୍କିଭରେ ବିସ୍ଫୋରଣ ହେଉଛି। ପ୍ରଥମେ military Hospital ଏବଂ ପରେ ପାରାଟ୍ରୁପର୍ସ ମାନେ ହସ୍ପିଟାଲକୁ ଟାର୍ଗେଟ କରିବା ପରେ ଯେତେବେଳେ ଖାର୍କିଭରେ ରୁଷ ସେନା ପ୍ରଚଣ୍ଡ ଆକ୍ରମଣ କରୁଛନ୍ତି, ଏ ହେଉଛି ତାର ଚିତ୍ର।
Это Холодная Гора. Клиника, где анализы брали.
ଗୋଟିଏ ପଟେ ଆକାଶ ମାର୍ଗରୁ ପାରାଟ୍ରୁପର୍ସ ମାନେ ମିଲିଟାରୀ ହସ୍ପିଟାଲକୁ ଟାର୍ଗେଟ କରୁଛନ୍ତି, ଅନ୍ୟପଟେ ସ୍ଥଳସେନା ମଧ୍ୟ ପଶି ପଶି ଚାଲିଛି ଖାର୍କିଭ ଭିତରେ ରୁଷର ଏବଂ ମିଲିଟାରୀ ଏକାଡେମୀ ଉପରେ ରକେଟ ମାଡ଼ କରାଯାଇଛି, ଯାହା ଆପଣଙ୍କ ସ୍କ୍ରିନରେ ରହିଥିଲା ଗୋଟିଏ ପ୍ରତୀକାତ୍ମକ ଚିତ୍ର ହିସାବରେ।
Детский магазин. Класс, который вчера работал. И сегодня объявил, что можно с 8 до 12 приходить, становиться в очередь за продуктами.
ଆକ୍ରମଣ କେମିତି ହେଉଛି ତାହା ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚେଷ୍ଟା କରୁଛୁ। ଏହାରି ଭିତରେ ଅନେକ ଲୋକ ଏବେ ମଧ୍ୟ ସେଠାରେ ଫସି ରହିଛନ୍ତି, ସେ ସଂକ୍ରାନ୍ତରେ କିଛି ଅପଡେଟ୍ ଉପରେ ମଧ୍ୟ ଆମେ ନଜର ପକାଇବା। କିନ୍ତୁ ବର୍ତ୍ତମାନ ସମୟରେ ରୁଷ ଆଉ ୟୁକ୍ରେନର ଏହି ଯୁଦ୍ଧ ସ୍ଥିତି ସମଗ୍ର ବିଶ୍ୱକୁ ଗୋଟିଏ ବଡ଼ ଆଶଙ୍କା ଆଡ଼କୁ ଠେଲି ଦେଇଛି, ଯେତେବେଳେ ଦୁଇ ଦେଶ ଭିତରେ ଯୁଦ୍ଧ ସ୍ଥିତି ଏବେ ମଧ୍ୟ ଲାଗି ରହିଛି, ପରସ୍ପର ଉପରକୁ ଆକ୍ରମଣ ଏବେ ବି ଜାରି ରହିଛି।
Это Холодная Гора. Клиника, где анализы брали.
ସ୍ଥାନୀୟ ଲୋକେ ବା ୟୁକ୍ରେନ ବାସିନ୍ଦା ଏଥିରେ ବିଶେଷ ଭାବରେ ବାଧାପ୍ରାପ୍ତ ହେଉଛି ସେମାନଙ୍କର ଜୀବନ କୁହାଯାଇପାରେ, କାରଣ ଅନେକ ସଂଖ୍ୟାରେ ଲୋକ ମରୁଛନ୍ତି। ପୂର୍ବରୁ ୟୁକ୍ରେନ ତରଫରୁ ମଧ୍ୟ ସ୍ପଷ୍ଟ କରାଯାଇଥିଲା ଯେ କିଭରେ ଯେଉଁ ଆକ୍ରମଣ କରାଯାଉଥିଲା ରୁଷୀୟ ସେନା ତରଫରୁ, ସେଥିରେ 300ରୁ ଅଧିକ, ବେଶ ଅଧିକ ସଂଖ୍ୟକ ଲୋକ ପ୍ରାଣ ହରାଇଛନ୍ତି, ଯେଉଁମାନଙ୍କ ଭିତରେ ପାଖାପାଖି ଅନେକ ସଂଖ୍ୟାରେ ଛୋଟ ପିଲା ମଧ୍ୟ ରହିଥିଲେ। 16ରୁ ଅଧିକ ଛୋଟ ପିଲା ରହିଥିଲେ ଯେଉଁମାନେ କିଭରେ ରୁଷୀୟ ସେନାର ଆକ୍ରମଣରେ ପ୍ରାଣ ହରାଇଥିଲେ। ଏବଂ ବର୍ତ୍ତମାନ ସମୟରେ ଏହି ପ୍ରତୀକାତ୍ମକ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ଏଇଥିପାଇଁ ରଖୁଛୁ ଏବଂ ପାରାଟ୍ରୁପର୍ସ ମାନେ କେଉଁଭଳି ଭାବରେ ଆକାଶ ମାର୍ଗରୁ ଆସୁଛନ୍ତି ଏବଂ ମିଲିଟାରୀ hospital ଉପରେ ଆକ୍ରମଣ କରୁଛନ୍ତି, ଯେଉଁଥିରେ 21 ଜଣଙ୍କର ମୃତ୍ୟୁ ହୋଇଛି ମିଲିଟାରୀ ହସ୍ପିଟାଲ ପରିସରରେ ଏବଂ ପାଖାପାଖି 112 ଜଣ ସେ ଖାର୍କିଭରେ ବା ଖାର୍କିଭର ମିଲିଟାରୀ ହସ୍ପିଟାଲରେ ଆହତ ହୋଇଥିବା ଖାର୍କିଭର ମେୟର ସୂଚନା ଦେଇଛନ୍ତି।
Это Холодная Гора. Клиника, где анализы брали. Детский магазин. Класс, который вчера работал и сегодня объявил, что можно с 8 до 12 приходить, становиться в очередь за продуктами.
ଏହାର ଭିତରେ ଆପଣ ଜାଣିଥିବେ, ଖାର୍କିଭ କିମ୍ବା କିଭ୍ରେ କିମ୍ବା ପୁରା ୟୁକ୍ରେନରେ ଯେଉଁ ପ୍ରବାସୀ ଛାତ୍ରଛାତ୍ରୀ ରହିଛନ୍ତି, ବିଶେଷ ଭାବରେ ଭାରତୀୟ ଛାତ୍ରଛାତ୍ରୀ ଯେଉଁମାନେ ବି ରହିଛନ୍ତି, ସେମାନଙ୍କୁ କେମିତି ସୁରକ୍ଷିତ ଫେରାଇ ଅଣାଯାଇପାରିବ ତାର ବ୍ୟବସ୍ଥା କରାଯାଉଛି, ପଦକ୍ଷେପ ନିଆଯାଉଛି। କିନ୍ତୁ ଏସବୁ ଭିତରେ ଏଇଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ୟୁକ୍ରେନର ଖାର୍କିଭକୁ ଛାଡୁଛନ୍ତି ଛାତ୍ରଛାତ୍ରୀ। ଏଥିରେ ବିଭିନ୍ନ ଦେଶର ହୁଏତ ଛାତ୍ରଛାତ୍ରୀ ରହିଥିବେ, ନିଶ୍ଚିତ ଭାବରେ କୁହାଯାଇପାରେ, କିନ୍ତୁ ପାଠ ପଢ଼ିବାକୁ ଯାଇଥିବା ଛାତ୍ରଛାତ୍ରୀ ଯେ ଦିନେ ଏଭଳି ସ୍ଥିତିର ସାମ୍ନା କରିବେ ହୁଏତ କେବେ ଚିନ୍ତା କରିନଥିବେ। କିନ୍ତୁ ଆଜିର ପରିସ୍ଥିତି ସେମାନଙ୍କୁ ବାଧ୍ୟ କରିଛି ଖାର୍କିଭ ଛାଡ଼ିବା ପାଇଁ, କାରଣ ସେଠାରେ ଏବେ ଆକ୍ରମଣ ଆରମ୍ଭ ହୋଇସାରିଛି। ପୂର୍ବରୁ କିଛି ଏଇଭଳି ଚିତ୍ର ଆମେ କିଭ୍ରେ ଦେଖିବାକୁ ପାଉଥିଲୁ, ଯେତେବେଳେ କିଭ୍ରେ ଲଗାତାର ଭାବରେ ଆକ୍ରମଣ କରୁଥିଲା ରଷୀୟ ସେନା, ସେତେବେଳେ ବଙ୍କର ଭିତରେ ଏବଂ ଅନ୍ୟାନ୍ୟ ମେଟ୍ରୋ ଷ୍ଟେସନ ଭିତରେ, ସବୱେ ଷ୍ଟେସନ ଭିତରେ ଅନେକ ସଂଖ୍ୟକ ଲୋକ, ଛାତ୍ରଛାତ୍ରୀ ଆଶ୍ରୟ ନେଉଥିଲେ। ସେଠାରେ ସୁରକ୍ଷିତ ସେମାନେ କେମିତି ରହିବେ ସେ ନେଇ ମଧ୍ୟ ସେମାନଙ୍କୁ ସଚେତନ କରାଯାଉଥିଲା, ସୁରକ୍ଷିତ ରଖିବାକୁ ପ୍ରଚେଷ୍ଟା କରାଯାଉଥିଲା। ବର୍ତ୍ତମାନ ସମୟରେ କିଭ୍ ପରେ ଖାର୍କିଭରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି, ଯେତେବେଳେ ଛାତ୍ରଛାତ୍ରୀ ଖାର୍କିଭ ଛାଡୁଛନ୍ତି ଏବଂ ଏହାରି ଭିତରେ ଅନେକ ରାସ୍ତା ସେମାନେ ଚାଲି ଚାଲି ଯାଇଥିବା ମଧ୍ୟ ସୂଚନା ରହିଛି। ରୁଷ ୟୁକ୍ରେନ ମଧ୍ୟରେ ଭୟଙ୍କର ଯୁଦ୍ଧ ଭିତରେ ୟୁକ୍ରେନରୁ ଭାରତୀୟଙ୍କୁ ଉଦ୍ଧାର କାମ ଜାରି ରହିଛି। ୟୁକ୍ରେନର ଖାର୍କିଭ ଏବଂ ପୂର୍ବ ଭାଗରେ ରହୁଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ଭାରତୀୟ ଅଧିକାରୀଙ୍କ ସହିତ ଯୋଗାଯୋଗରେ ଅଛୁ ବୋଲି କହିଛନ୍ତି ଭାରତରେ ଅବସ୍ଥାପିତ ରୁଷର ରାଷ୍ଟ୍ରଦୂତ ଡେନିସ୍ ଅଲିପୋଭ। ଜରୁରୀକାଳୀନ ଉଦ୍ଧାର ପାଇଁ ଭାରତୀୟମାନଙ୍କୁ ରୁଷ ପରିସୀମା ଦେଇ ଉଦ୍ଧାର କରିବାକୁ ଭାରତ ଅନୁରୋଧ କରିଥିବା ସେ କହିଛନ୍ତି। ଭାରତ ସହିତ ଆମର ସ୍ୱତନ୍ତ୍ର ଯୋଜନା ରହିଛି। ଜାତିସଂଘରେ ଭାରତ ସ୍ୱାଧୀନ ପକ୍ଷ ପାଇଁ ଆମେ କୃତଜ୍ଞ। ଏହି ସଙ୍କଟର ମୂଳ କାରଣ କ'ଣ ତାହା ଭାରତ ବୁଝିପାରିଛି ବୋଲି ରୁଷର ରାଷ୍ଟ୍ରଦୂତ କହିଛନ୍ତି। ତେବେ ରୁଷ ଉପରେ କଟକଣା ଲଗାଇବା ପରେ ରୁଷଠାରୁ ଭାରତ କିଣିବାକୁ ଥିବା S-400 ଯୋଗାଣରେ କୌଣସି ଅସୁବିଧା ହେବ ନାହିଁ। ଅବାଧରେ ଭାରତ ସହିତ ଏହି ଚୁକ୍ତି ପୂରଣ ହେବ। ତେବେ ପୁରୁଣା ଅବା ନୂଆ ଯାହା ବି କଟକଣା ଲାଗିଛି, ସେଥିରେ ଏହି ଚୁକ୍ତିରେ କୌଣସି ବାଧା ସୃଷ୍ଟି ହେବନି ବୋଲି କହିଛନ୍ତି। ରୁଷ ୟୁକ୍ରେନ ମଧ୍ୟରେ ଭୟଙ୍କର ଯୁଦ୍ଧ ଭିତରେ ୟୁକ୍ରେନରୁ ଭାରତୀୟଙ୍କୁ ଉଦ୍ଧାର କାମ ଏବେ ବି ଜାରି ରହିଛି। ୟୁକ୍ରେନର ଖାର୍କିଭ ଏବଂ ପୂର୍ବ ଭାଗରେ ରହୁଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ଭାରତୀୟ ଅଧିକାରୀଙ୍କ ସହିତ ଯୋଗାଯୋଗରେ ଥିବା କହିଛନ୍ତି ଭାରତରେ ଅବସ୍ଥାପିତ ରୁଷର ରାଷ୍ଟ୍ରଦୂତ ଡେନିସ୍ ଅଲିପୋଭ। ଜରୁରୀକାଳୀନ ଉଦ୍ଧାର ପାଇଁ ଭାରତୀୟମାନଙ୍କୁ ରୁଷର ସୀମା ଦେଇ ଉଦ୍ଧାର କରିବାକୁ ଭାରତ ଅନୁରୋଧ କରିଥିବା କହିଛନ୍ତି। ଭାରତ ସହ ସ୍ୱତନ୍ତ୍ର ଯୋଜନା ରହିଛି। ଜାତିସଂଘରେ ଭାରତ ସ୍ୱାଧୀନ ପକ୍ଷ ପାଇଁ ରୁଷ କୃତଜ୍ଞ ଥିବା କହିଛନ୍ତି। ଏ ସଙ୍କଟର ମୂଳ କାରଣ କ'ଣ ତାହା ଭାରତ ବୁଝିପାରିଥିବା କହିଛନ୍ତି ରୁଷର ରାଷ୍ଟ୍ରଦୂତ। ରାଜଧାନୀ କିଭ୍ରେ ଘନ ଘନ ବୋମା ମାଡ଼ ହେଉଛି। ଅନେକ ଅଞ୍ଚଳ ଛାରଖାର ହୋଇଯାଇଛି। ଆଜି ସକାଳୁ ଅନେକ ସ୍ଥାନରେ ବଡ଼ ଧରଣର ବୋମା ମାଡ଼ ହୋଇଛି।
У нас русский мир.
ବିସ୍ଫୋରଣ ଦେଖି ଅନେକ ଲୋକ ପ୍ରାଣ ଭୟରେ ବଙ୍କର ଭିତରକୁ ପଳାଇ ଯାଉଥିବାର ଚିତ୍ର ବି ସାମ୍ନାକୁ ଆସୁଛି।
Вот такие у нас дела. Подивіться, що у нас робиться.
ଏହାରି ଭିତରେ ଲୋକଙ୍କୁ ଘର ଭିତରେ ରହିବାକୁ ୟୁକ୍ରେନ ସରକାର ନିର୍ଦ୍ଦେଶ ଦେଇଛନ୍ତି।
Подивіться, що у нас робиться, блядь.
ରାଜଧାନୀ କିଭ୍କୁ ଦଖଲ କରିବାକୁ ରୁଷ ଉଦ୍ୟମ କରୁଛି।
Прийшов братній народ.
କିଭ୍ ସହରଠାରୁ ପ୍ରାୟ 19 ମାଇଲ ଦୂରରେ ରହିଛି ରୁଷର ବିଶାଳ ସେନାବାହିନୀ।
Прийшов до нас русский мир. Вот такі у нас дела.
ପୂର୍ଣ୍ଣ ଶକ୍ତି ଲଗାଇ ୟୁକ୍ରେନକୁ ନିଶ୍ଚିହ୍ନ କରିଦେବାକୁ ବସିଛି ରଷିଆ, ଯାହାର ଏଭଳି ଚିତ୍ର ଏବେ ସାମ୍ନାକୁ ଆସୁଛି କିଭ୍ରେ, ଯେଉଁଠି ଘର ଜଳୁଛି ଏବଂ ବିଭିନ୍ନ ସ୍ଥାନରେ ଘର ସମେତ ହୁଏତ ବହୁ ଅଫିସ ସେହି ସ୍ଥାନରେ ଥିଲା କିମ୍ବା ବଡ଼ ବଡ଼ କିଛି ସେଣ୍ଟର ରହିଥାଇପାରେ, କିନ୍ତୁ ସେ ସବୁ ଏବେ ଜଳୁଥିବାର ଚିତ୍ର ସାମ୍ନାକୁ ଆସୁଛି।
Подивіться, що у нас робиться. Подивіться, що у нас робиться, блядь. Прийшов братній народ. Прийшов до нас русский мир. Вот такі у нас дела. Подивіться, що у нас робиться.
ବ୍ଲାଷ୍ଟ ପରେ ବା ବିସ୍ଫୋରଣ ପରର ଏ ହେଉଛି ସେଇ ଚିତ୍ର।
Подивіться, що у нас робиться, блядь.
ଯେଉଁଥିରେ ବା ବିସ୍ଫୋରଣରେ ଯେତେବେଳେ ଅନେକ କୋଠା ଧ୍ୱଂସ ହୋଇସାରିଛି, ମାଟିରେ ମିଶିଛି, ଅନେକ ସ୍ଥାନରେ ନିଆଁ ଲାଗିଛି ଏବଂ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ପାଖାପାଖି କିଭ୍ ସହରଠାରୁ 19 ମାଇଲ ଦୂରରେ ରୁଷର ବିଶାଳ ସେନା ବାହିନୀ ରହିଛି।
подивіться, що у нас робиться.
ଏହାରି ଭିତରେ ପାଖାପାଖି 4,50,000ରୁ ଅଧିକ ଲୋକ ଏବେ ୟୁକ୍ରେନ୍ ଛାଡ଼ି ବିଭିନ୍ନ ଦେଶ ଏବଂ ବିଶେଷ ଭାବରେ ଏତିକି ସଂଖ୍ୟକ ଲୋକ ପୋଲାଣ୍ଡରେ ପହଞ୍ଚିଥିବାର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ରୁଷ ସେନାର ବୋମା ମାଡ଼ରେ କିଭ୍ର ଅବସ୍ଥା କ'ଣ, ଏ ହେଉଛି ତାର ଚିତ୍ର।
Прийшов братній народ. Прийшов до нас.
ରୁଷକୁ କଡ଼ା ଜବାବ ଦେଉଛି ୟୁକ୍ରେନ୍। ରୁଷର ଏକାଧିକ ଯୁଦ୍ଧାସ୍ତ୍ରକୁ ୟୁକ୍ରେନ୍ ନଷ୍ଟ କରିଦେଇଛି। ପାହାଡ଼ ପରି ଗଦା ହୋଇଛି ରୁଷର ଖଣ୍ଡ ବିଖଣ୍ଡିତ ଯୁଦ୍ଧାସ୍ତ୍ର, ଆଉ ଏହାର ଦୃଶ୍ୟ ଏବେ ଆପଣଙ୍କ ସ୍କ୍ରିନ୍ରେ ରହିଛି। ୟୁକ୍ରେନ୍ର ସରକାରୀ ସୂତ୍ରରୁ ଏହି ଫଟୋକୁ ଜାରି କରାଯାଇଛି। ବୈଦେଶିକ ମନ୍ତ୍ରାଳୟ ଟ୍ୱିଟ୍ କରି ଏହି ଫଟୋ ଜାରି କରିବା ସହିତ କିପରି ରୁଷ ସେନା ବଡ଼ ଧରଣର କ୍ଷତି ହୋଇଛି ସେ ନେଇ ଦାବି ହୋଇଛି। କିଭ୍ର ପାଖାପାଖି 30 କିଲୋମିଟର ଦୂର ବୁଚ୍ ସହରରୁ ଏହି ଦୃଶ୍ୟ ଆସିଛି। ସେପଟେ 6 ଦିନରେ 6000 ରୁଷୀୟ ସେନା ନିହତ ହୋଇଥିବା ବା ରୁଷୀୟ ନିହତ ହୋଇଥିବା ରାଷ୍ଟ୍ରପତି ଜେଲେନ୍ସ୍କି ଦାବି କରିଛନ୍ତି। ଆକ୍ରମଣ ବର୍ତ୍ତମାନ ସମୟରେ ୟୁକ୍ରେନ୍ ତରଫରୁ ବି କରାଯାଉଛି ଏବଂ ରୁଷିଆ ସେନା ତରଫରୁ ମଧ୍ୟ କରାଯାଇଛି। କିନ୍ତୁ ଏସବୁ ଭିତରେ ୟୁକ୍ରେନ୍ ଦାବି କରିଛି ଏବଂ ଏହି ଫଟୋ ବିଦେଶ ମନ୍ତ୍ରାଳୟ ତରଫରୁ ମଧ୍ୟ ଆଧିକାରିକ ବା ଔପଚାରିକ ଭାବରେ ଜାରି କରାଯାଇଛି ଯେ ରୁଷର ଟ୍ୟାଙ୍କ ଏବଂ ବିଭିନ୍ନ ଯୁଦ୍ଧାସ୍ତ୍ର କେଉଁଭଳି ଭାବରେ ୟୁକ୍ରେନ୍ ନଷ୍ଟ କରିଛି। ଏହି ଫଟୋ ଔପଚାରିକ ଭାବରେ ୟୁକ୍ରେନ୍ର ବୈଦେଶିକ ମନ୍ତ୍ରାଳୟ ତରଫରୁ ସାମ୍ନାକୁ ଆସିଛି। ସେପଟେ ୟୁକ୍ରେନ୍ର ଖାରସୋନ୍ ସହରକୁ ନିଜ କବ୍ଜାକୁ ନେଇଥିବା ରୁଷର ସେନା ଦାବି କରିଛି। ଖାରସୋନ୍ ୟୁକ୍ରେନ୍ର ଦକ୍ଷିଣରେ ରହିଛି। ଏବେ ଏହି ସହରରେ ଏକାଧିକ ରୁଷ ସେନା ପ୍ରବେଶ କରିଥିବା ମଧ୍ୟ ସୂଚନା ରହିଛି। ପୂର୍ବରୁ ମଧ୍ୟ କୁହାଯାଇଥିଲା ଏବଂ ଆମେରିକାର ଏକ ସାଟେଲାଇଟ୍ ଚିତ୍ର ବି ସାମ୍ନାକୁ ଆସିଥିଲା, ଯେଉଁଥିରେ ପାଖାପାଖି 60ରୁ ଅଧିକ କିଲୋମିଟରର ରାସ୍ତା ପର୍ଯ୍ୟନ୍ତ ରୁଷର ସେନା କେମିତି ପ୍ରବେଶ କରୁଥିଲେ ୟୁକ୍ରେନ୍ ଭିତରେ, ସେ ନେଇ ସାଟେଲାଇଟ୍ ଚିତ୍ର ସାମ୍ନାକୁ ଆସିଥିଲା। ଏବଂ ଏହାରି ଭିତରେ ବର୍ତ୍ତମାନ ଯେଉଁ ଚିତ୍ର ବା ଯେଉଁ ସ୍ଥିତି ସାମ୍ନାକୁ ଆସୁଛି ଯେ ରୁଷର ଏକାଧିକ ସେନାବାହିନୀ ବର୍ତ୍ତମାନ ସମୟରେ ଏହି ଅଞ୍ଚଳକୁ ନିଜ କବ୍ଜାକୁ ନେଇଛନ୍ତି, ସହରକୁ ନିଜ କବ୍ଜାକୁ ନେଇଥିବା ରୁଷ ବର୍ତ୍ତମାନ ସମୟରେ ଦାବି କରିଛି। ଖରସନ ପରେ କିଭ୍, ଖାର୍କିଭ୍ ଉପରେ ରୁଷର ସେନା ଏବେ ଆକ୍ରମଣକୁ ଜାରି ରଖିଛନ୍ତି। ଖେରସନ ସହର କବ୍ଜା କରିଥିବା ରୁଷ ଦାବି କରୁଛି ଏବଂ ଖେରସନରେ ଏକାଧିକ ରୁଷର ସେନା ଯୁଦ୍ଧାସ୍ତ୍ର ନେଇ ପ୍ରବେଶ କରିଥିବା ମଧ୍ୟ ସୂଚନା ରହୁଛି। ସେପଟେ କିଭ୍ ଆଉ ଖାର୍କିଭ୍ରେ ଏବେ ମଧ୍ୟ ବୋମା ମାଡ଼, ବିସ୍ଫୋରଣ, ଆକ୍ରମଣ ଜାରି ରହିଛି। କିଭ୍ରେ ବିଶେଷ ଭାବରେ ରୁଷ ସେନା ପଶିବାକୁ ଉଦ୍ୟମ କରୁଛି। କିଭ୍ ଠାରୁ ପାଖାପାଖି 9 ମାଇଲ ଦୂର ବର୍ତ୍ତମାନ ସମୟରେ ବା କୁହାଯାଇପାରେ କିଭ୍ ସହରଠାରୁ 19 ମାଇଲ ଦୂରରେ ଏବେ ରୁଷ ସେନା ରହିଛି ଏବଂ ଅନ୍ୟପଟେ ଖାର୍କିଭ୍ରେ ଏବେ ରୁଷର ସେନା ବା ପାରାଟ୍ରୁପର୍ସ ମାନେ ମିଲିଟାରୀ ହସ୍ପିଟାଲ ଉପରେ ଆକ୍ରମଣ କରିସାରିଛନ୍ତି। ମିଲିଟାରୀ ଏକାଡେମୀ ଉପରେ ସ୍ଥଳସେନା ତରଫରୁ ଆକ୍ରମଣ କରାଯାଇଥିବାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ଏବଂ ବର୍ତ୍ତମାନ ସମୟରେ ଖେରସନ ସହରକୁ ନିଜ କବ୍ଜାକୁ ନେଇଥିବା ରୁଷର ସେନା ଦାବି କରିଛି। ଏହିସବୁ ସହରରେ ନିଜ ସେନା ପଶିଥିବା ରୁଷ କହୁଛି ବା ଖେରସନ ସହରରେ ରୁଷ ସେନା ଅନୁପ୍ରବେଶ କରିସାରିଥିବାର ତଥ୍ୟ ଏବେ ସାମ୍ନାକୁ ଆସୁଛି। ଏଇଭଳି ଭାବରେ ଲଗାତାର ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯେତେବେଳେ ସମଗ୍ର ବିଶ୍ୱର ନଜର କିଛି ଏଇଭଳି ଘଟଣା ଉପରେ ରହିଛି। ଏବଂ ଏସବୁ ଭିତରେ ୟୁକ୍ରେନ୍ରୁ ପାଖାପାଖି ଅନେକ ଲୋକ, ବହୁ ସଂଖ୍ୟକ ଲକ୍ଷ ଲକ୍ଷ ଲୋକ ପଡ଼ୋଶୀ ଦେଶଗୁଡ଼ିକରେ ଆଶ୍ରୟ ନେଉଛନ୍ତି। ଆପଣ ଜାଣିଥିବେ, ବେଲାରୁଷ କଥା କୁହାଯାଉ, ପୋଲାଣ୍ଡ କଥା କୁହାଯାଉ, ଏହିସବୁ ଦେଶଗୁଡ଼ିକରେ ବର୍ତ୍ତମାନ ସମୟରେ ଆଶ୍ରୟ ନେଉଛନ୍ତି। ଏବଂ ଏହାରି ଭିତରେ 4,50,000 ଲୋକ ବର୍ତ୍ତମାନ ସମୟରେ ପୋଲାଣ୍ଡରେ ରହିଥିବା ବା ଆଶ୍ରୟ ନେଇଥିବା ମଧ୍ୟ ସୂଚନା ରହିଛି। ତେବେ ୟୁକ୍ରେନ୍ରେ ଫସିଥିବା ଜଣେ ଓଡ଼ିଆ ଛାତ୍ର ସେଠାକାର ସ୍ଥିତିକୁ ନେଇ କ'ଣ ସେମାନେ ଅନୁଭବ କରୁଛନ୍ତି, ସେଠାରେ ସ୍ଥିତି କେମିତି ରହିଛି, ସେ ନେଇ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ମୁଁ ସୁମି ୟୁକ୍ରେନ୍ରୁ କହୁଛି। ଏଠି ସିଚୁଏସନ୍ ଜମା ହିଁ ଆମର ଅବିକା ଠିକ୍ ନାହିଁ। ରାତି ସାରା କାଲି ଷ୍ଟ୍ରିଟ୍ ଫାୟାର୍ ହେଉଥିଲା। କାଲି ରାତି 4ଟା ପରଠୁ ସୁମିରେ ପାଣି ଆସୁନି, କାରଣ ବମିଂ କରିକି ପାଣି ପାଇପ୍ ଯେଉଁ ଥିଲା ତା ନଷ୍ଟ ହେଇଯାଇଛି, ପାଣି ସପ୍ଲାଏ ନଷ୍ଟ ହେଇଯାଇଛି। ତ ମେୟର କହିଛନ୍ତି କି ସେମାନେ କୋସିସ କରୁଛନ୍ତି ଜଲ୍ଦ ସେ ଜଲ୍ଦ ପାଣି ସୁବିଧାକୁ କଣ୍ଟିନ୍ୟୁ କରିବା ପାଇଁ। କାଲି ରାତି ସାରା ଆମେ ବଙ୍କରରେ ଥିଲୁ।
ଅବିକାର ସକାଳ 6ଟା, 6:30 ପାଖାପାଖି ଆମେ ରୁମ୍କୁ ଆସିଥିଲୁ। ଜଷ୍ଟ କିଛି ଟାଇମ୍ ପାଇଁ ଶୋଇଥିଲୁ ଆଉ ସକାଳର ନିଦ ବ୍ଲାଷ୍ଟରୁ ଖୋଲିଛି 7:40ରେ।